ହରି ଓମ୍। ଆମେ କହିଥିଲେ ସତ୍ୟ ଯୁଗ କଥା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କଥା କହିଥିଲେ। ତ୍ରେତୟା ଯୁଗର ତାଙ୍କର ଅବତାର ଥିଲା। ଯଦି ଥିଲା ଅବତାର ତ୍ରେତୟା ଯୁଗର, କାହାର ଅବତାର ଥିଲା ତ୍ରେତୟା ଯୁଗର? ତ୍ରେତୟା ଯୁଗର ଅବତାର ଥିଲା ସ୍ୱୟଂ ଶିବଙ୍କର ଥିଲା ରାମର ଅବତାର। ଯଦି ରାମର ଅବତାର ଥିଲା, ତାହେଲେ ସେଟା ରାମର ଅବତାର ତ୍ରେତୟା ଯୁଗଟି ସରିଗଲା। ବିଷ୍ଣୁଙ୍କର ଅବତାର ଥିଲା ରାବଣ। ତାର ଅର୍ଥଟା କ'ଣ, ତାକୁ ଟିକେ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ସେ ହେଲେ ବ୍ରହ୍ମ, ବ୍ରାହ୍ମଣଙ୍କର ଅବତାର ବ୍ରହ୍ମ, ମାନେ 10ଟା ଶକ୍ତି ଥିବାରୁ ତାଙ୍କର 10 ରୂପ ନେଇ 10 ଦିଗକୁ ନେଇକି ରାବଣ ଥିଲେ ସ୍ୱୟଂ ବିଷ୍ଣୁଙ୍କର ଅବତାର। ସେତିକି ଜାଣିବା ପାଇଁ ଚେଷ୍ଟା କରିବେ। ଆହୁରି ୟା ପରେ ଆହୁରି ଭଲ ଭଲ କଥା ଅଛି, ଆଗକୁ ଜାଣିବେ ତାଙ୍କର ଅବତାର କେମିତି ହେଲା। ଲୋକ ବୁଝିବେ ରାକ୍ଷସ, ସେ ରାକ୍ଷସ ନୁହନ୍ତି, ସ୍ୱୟଂ ରାକ୍ଷସର ଅବତାର ନେଇଛନ୍ତି, ସେ ଦେବତାଙ୍କର ପରିଚୟ। ଏତିକି ଜାଣିଲା ପରେ ଆମର ୟା ପରେ ତ୍ରେତୟା ପରେ ଦ୍ୱାପର।